Just stop it! ଭାବି ଦଉଛ।
ତମେ ଆମ ମ୍ୟୁଜିକ ବନ୍ଦ କଲ କଣ ପାଇଁ?
ଯାହାକୁ ତମେ ମ୍ୟୁଜିକ କହୁଛ, ତାକୁ ନଏଜ ପଲ୍ୟୁସନ କହନ୍ତି, ବୁଝିଲ? ନଏଜ ପଲ୍ୟୁସନ। ତମେ ଜାଣିଛ, ଯାହାକୁ ମ୍ୟୁଜିକ କହିକି ଏଠି ସେଲିବ୍ରେସନ କରୁଛ, ତା ପାଇଁ କେତେ ଲୋକ କି କି ପ୍ରୋବ୍ଲେମ ଫେସ୍ କରୁଛନ୍ତି? ଆଉ ବିନା ନଏଜ ପଲ୍ୟୁସନରେ କ'ଣ ରଜ ସେଲିବ୍ରେସନ ହେଇପାରିବନି?
ଓଏ ରାଜା ବାବୁ, ମତେ ଜ୍ଞାନ ଦବାକୁ ତମେ କିଏ?
ଫେର ବିନା କାରଣରେ ଆସି ଝଗଡ଼ା କରୁଛ। ଏଇଟା ରଜ ସେଲିବ୍ରେସନ ଚାଲିଛି, ରଜ ସେଲିବ୍ରେସନ। ଏଇଟା କେବଳ ଝିଅମାନଙ୍କ ପର୍ବ। ତମେ ପୁଅ ହେଇ କଣ ପାଇଁ ଆସିଛ? ହଁ, ଆସିଛ ତ ଆସିଛ, ପୁଣି ଉପରେ ପଡ଼ି ଆମ ସହିତ ଲଢ଼େଇ କରିବା ବି ଆରମ୍ଭ କରିଦେଲଣି।
ଏକ୍ସକ୍ୟୁଜ୍ ମି, ଆଗ ତମେ ଏତେ ଜୋରରେ କାହିଁକି ଲାଉଡ୍ ମ୍ୟୁଜିକ୍ ବଜାଉଥିଲ, ତା ପାଇଁ ସରି କୁହ। ସେ ସରି।
ଏ ରାନୀ ଯୁଆଡ଼େ ଯାଉଛି ସିଆଡ଼େ କିଛି ନା କିଛି ଗୋଟେ ଗଡ଼ବଡ଼ କରିକି ଆସୁଛି।
ଓଏ ହ୍ୟାଲୋ, ତମେ ମାନେ ସବୁ ଏଠି ଠିଆ ହେଇ କ'ଣ ଦେଖୁଛ? ଏଇଟା ଆମ ଦୁଇ ଜଣଙ୍କ ଭିତରେ ମାମଲା। ତମେ ମାନେ ଯାଅ ଆଉ ରଜ ଏନ୍ଜୟ କର। ଆରେ ଯାଅ, ଦୋଳି ଖେଳ।
କିନ୍ତୁ ଦିଦି।
ପୂଜା, ତୁ ବି ସେମାନଙ୍କ ଭିତରେ ଯାଉଛୁ, ତୁ ବି ଯା।
ହ୍ୟାଲୋ, ସମସ୍ତଙ୍କ ସାମ୍ନାରେ ସରି କହିବାକୁ ତମକୁ ଲାଜ ଲାଗିବ ନା, ସେଥିପାଇଁ ପଠେଇଦେଲ।
ଓଇ ରାଜା ବାବୁ, ଏ ରାନୀ କାହାକୁ ବିନା ଦୋଷରେ ସରି କହେନି।
ଏଇ, କେଥର କହିବି ମୋ ନା ରାଜା ନୁହେଁ, ରାଜ, ରାଜ ମୋ ନା।
ମୁଁ କିନ୍ତୁ ତମକୁ ରାଜା ହିଁ ଡାକିବି। ରାଜା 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 ରାଜା।
ଆଜି ତ ମୁଁ ତମକୁ ଛାଡ଼ିବିନି।
ବୋଧହୁଏ ରାଜା ବାବୁ ଥକିଗଲେ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଏ କ'ଣ କରୁଛ? ଯାଅ ଏଠୁ, ଯାଅ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଆଖି ଖୋଲ ଆଉ ସରି କୁହ।
ତାପରେ ଯାଇ ତମକୁ ଏଠୁ ଯିବାକୁ ଦେବି।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ସ୍କୁଲ ତ ଛୁଟି ଅଛି, ହେଲେ ରାଜ ଆଜି ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ?
ଆରେ ଶିଖା, ତମେ କାହିଁକି ଏତେ ଚିନ୍ତା କରୁଛ? ରାଜ ଏକା ଯାଇନାହାନ୍ତି, ତାଙ୍କ ସହ ସାନଭି ବି ଯାଇଛି। ତମେ ଏତେ ଡରନି ହେଲା, ଦି ଜଣ ଯାକ ପରଫେକ୍ଟ ଟାଇମ୍ରେ ଆସି ଘରେ ପହଞ୍ଚିଯିବେ, ବୁଝିଲ?
ତମେ ବହୁତ ଭଲ ଭାବରେ ଜାଣିଛ ମାଇ, ଲଞ୍ଚ ଟାଇମ୍ରେ ରାଜ ମୋତେ ନିଶ୍ଚୟ ଫୋନ୍ କରେ। ହେଲେ ଆଜି ଏଯାଏଁ ସେ ମୋତେ ଫୋନ୍ ହିଁ କଲାନି। ଆଉ ମୁଁ ତାକୁ କଲ୍ କରିଥିଲି, ସେ ମୋ କଲ୍ ବି ରିସିଭ୍ କରୁନି।
ଶିଖା, ମୁଁ ଜଷ୍ଟ ଏବେ ଫ୍ୟୁ ମିନିଟ୍ସ ଏଗୋ ସାନଭିକୁ କଲ୍ କରିଥିଲି।
ଓହୋ ମାଇ, ଓଗୋ ନୁହେଁ ମାଇ, ଏଗୋ।
ଆରେ ହଁ ହଁ, ସେଇ କଥା, ଫୋନ୍ ତ କରିଥିଲି ନା। ବାଇ ଦ we, Sanvi ମୋତେ କହିଲା ଯେଉଁଠି ରଜ ସେଲିବ୍ରେସନ୍ ହେଉଛି ସେ ଲୋକେସନରେ ସେମାନେ ପହଞ୍ଚିଗଲେଣି, ବୁଝିଲ?
ସେ କଥା ତ ମୁଁ ବି ଜାଣିଛି ମାଇ, ହେଲେ ରାଜ ସେଠି କ'ଣ କରୁଛି ସେ କଥା ତ ମୁଁ ଜାଣିପାରୁନି ନା। ଆଜି ସେ ପିଲା ଆସୁ, ମୁଁ ତା କଥା ବୁଝୁଛି। ଏଟଲିଷ୍ଟ ମୋ ଫୋନ୍ ତ ରିସିଭ୍ କରିବା ଦରକାର।
ନିଲ୍ ଡାଉନ୍ ଶିଖା। କ'ଣ ହେଲା, ଏମିତି କ'ଣ ଚାହିଁଛ? ନିଲ୍ ଡାଉନ୍ ତ କହିଲି।
ନିଲ୍ ଡାଉନ୍ ନୁହେଁ, କୁଲ୍ ଡାଉନ୍।
ଆରେ ହଁ ହଁ, ନିଲ୍ ଡାଉନ୍ କୁଲ୍ ଡାଉନ୍ ଏକା କଥା ମ। ଶିଖା, କଥା କ'ଣ କି, ଏମିତି ବି ହେଇଥାଇପାରେ ରାଜକୁ ସେଠି କେଉଁ ଝିଅ ପସନ୍ଦ ଆସିଯାଇଥାଇପାରେ, ଆଉ ସେଠି ସେ ଝିଅ ପଛରେ ପଡ଼ିଥିବା ଯୋଗୁଁ ହୁଏତ ତମ କଲ୍କୁ ରିସିଭ୍ କରିବାକୁ ଭୁଲି ଯାଇପାରନ୍ତି। ଆକ୍ଚୁଆଲି ଆଜି ସେଠି ରଜ ଯୋଗୁଁ ଚାରିଆଡ଼ୁ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ ଆସିଥିବେ ନା, ସେଥିପାଇଁ ଏକଥା କିଛି ବିଚିତ୍ର ନୁହଁ ସେଠି।
ବହୁତ ଇଗୋ ତମର ନା?
କ'ଣ କ'ଣ ଇଗୋ? ଓ ହେଲୋ, ଏମିତି କଥାବାର୍ତ୍ତା କରିବା ବନ୍ଦ କର। ତମେ ନିଜକୁ କ'ଣ ଭାବୁଛ? ହଁ, ଜଣେ ବଡ଼ ଭିଆଇପି ନାହିଁ?
ଶୁଣ, ତମେ ବି ଏମିତି କଥାବାର୍ତ୍ତା କହିବା ବନ୍ଦ କର।
ଯେମିତି କଥା ତମେ କହିବ ସେମିତି କଥା ମୁଁ କହିବି।
ଠିକ୍ ଅଛି, ସରି କୁହ।
ସରି? ସରି କ'ଣ ପାଇଁ?
ମୋତେ ଜବରଦସ୍ତି ପାନ ଖୁଆଇଲ ସେଥିପାଇଁ।
ଆଉ ତମ ପାଇଁ ଯେଉଁ ମୁଁ ପୋଲିସ ଷ୍ଟେସନରେ ବସିଥିଲି ସେ କଥା କ'ଣ ମୋଫତ? ଏମିତିରେ ଦେଖିବାକୁ ଗଲେ ତମେ ମତେ ଆଗେ ସରି କହିବା ଦରକାର।
କ'ଣ ହେଲା, କ'ଣ ହେଲା? ମୁଁ ତମକୁ ସରି କହିବି?
ହଁ, ତମେ।
ଦେଖ, ତମେ ଆଜି ଜାଣିଶୁଣି ଏସବୁ କରିଛ, କିନ୍ତୁ ସେଦିନ ଯାହା ହେଇଥିଲା ସବୁ ଅଜାଣତରେ ହେଇଥିଲା।
ତ ଠିକ୍ ଅଛି, ଯାହା ହବା କଥା ହେଇଯାଇଛି, ହାତ କାଢ଼, ମତେ ଯିବାକୁ ଦିଅ।
ଆଗେ ସରି କୁହ।
ଆଗେ ତମେ ସରି କୁହ, ତାପରେ ମୁଁ କହିବି।
ମୋର କୌଣସି ଭୁଲ ନଥିଲା ସେଦିନ।
ତ ମୋର ବି ସେମିତି କିଛି ଭୁଲ ନାହିଁ ଆଜି।
ଲିସନ୍, ଆର୍ଗୁମେଣ୍ଟ କରନି, ଚୁପଚାପ ସରି କହିଦିଅ।
ଯଦି ନ କହିବି ତାହେଲେ?
ତାହେଲେ ମୁଁ ତମକୁ ଏଠୁ ଯିବାକୁ ହିଁ ଦେବିନି।
ଓଏ ମିଷ୍ଟର, ଏ ତମ ଏରିଆ ନୁହଁ, ଇଏ ମୋ ଏରିଆ। ଏ ରାନୀକୁ ତମେ ଏମିତି କ'ଣ ଭାବିଲ କି? ମୋର ଏଠି କେତେ ଭ୍ୟାଲୁ ଜାଣିଛ ତମେ? ଏ ଏରିଆରେ ମୁଁ ଭିଆଇପି ଠୁ ଆହୁରି ଭିଆଇପି। ଥରେ ଖାଲି ଆସି ଆମ କଲୋନୀରେ ରାନୀ କହିଦିଅ, ଦେଖିବ ସମସ୍ତେ ମୋ ବା ବା କରିବେ। ସେମାନେ ମୋର ଏତେ ପ୍ରଶଂସା କରିବେ ଯେ ତମର ଇଚ୍ଛା ହେବ ମୋର ଗୋଟେ ବାୟୋପିକ୍ କରିବା ପାଇଁ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ
ମୋ ଜିଦ୍ ବି କିଛି କମ୍ ନୁହେଁ ତମଠୁ ରାଜା ବାବୁ।
ଶୁଣିବ ସେଇ କାହାଣୀ।
ମା ସରସ୍ୱତୀ, ଏବେ ତ ମୁଁ ମଲି।
ଏବେ କୁଆଡ଼େ ଯିବ ରାନୀ ସାହେବା? ଏବେ ତ ତମକୁ ମୋ ପାଦ ତଳକୁ ଆସିବାକୁ ହିଁ ପଡ଼ିବ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
କେତେ ସହଜରେ ଏକଥା ତମେ କହିଦେଲ ମାଇଁ, ହେଲେ ତମେ ଜାଣିନ ମୁଁ ଚାହେଁନି ରାଜ ଆଉ କୋଉ ଝିଅ ଚକ୍କରରେ ପଡ଼ୁ, କାରଣ ତାର ବି ଆଗକୁ ଲମ୍ବା କ୍ୟାରିୟର ପଡ଼ିଛି। ସିଏ ଯଦି ଏବେଠୁ କୋଉ ଝିଅ ଚକ୍କରରେ ପଡ଼ି ନିଜ କ୍ୟାରିୟରକୁ ବର୍ବାଦ କରିଦେବ, ତାହେଲେ ଆମେରିକା ଯାଇ ନିଜକୁ ଏଷ୍ଟାବ୍ଲିଶ କେମିତି କରିବ? ତେଣୁ କୌଣସି ବି ପରିସ୍ଥିତିରେ ସିଏ ଯେମିତି ନିଜର ପାଦକୁ ନ ଖସାଏ, ସେଥିପାଇଁ ମୋତେ ଆଲର୍ଟ ରହିବା ପାଇଁ ପଡ଼ିବ। ଏମିତିରେ ବି ସବୁବେଳେ ମୁଁ ତାର ଖୁସି ଚାହେଁ।
ବଟ୍ ଶିଖା, ଏଠି ବି ତ ରାଜଙ୍କ ପାଇଁ ସବୁକିଛି ଅଛି। ସେ ଏଠି ବି ବହୁତ ଖୁସିରେ ରହିପାରିବେ। ସିଏ ଆମ ସ୍କୁଲର ବୋର୍ଡ଼ ଅଫ୍ ଡିରେକ୍ଟର, ସୋ ସବୁକିଛି ତାଙ୍କୁ ନିଜେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମାଇଁ, ମୁଁ ସେ କଥା ବୁଝିପାରୁଛି ଆଉ ମୁଁ ଜାଣେ ବି ସେ କଥା, ଆଉ ମୁଁ ଏକଥା ବି ଜାଣେ ରାଜ ଏଠି ରହିଲେ ଆମେ ସମସ୍ତେ ବହୁତ ଖୁସି ହବା, କିନ୍ତୁ ରାଜ କେବେ ବି ଖୁସି ହେଇପାରିବନି। ଚିଡ଼ିଆଖାନାର ପଶୁପକ୍ଷୀମାନଙ୍କୁ ତ ତମେ ଦେଖିଥିବ, ତାଙ୍କୁ ଦେଖି ଆମେ ଖୁସି ବି ହେଇଥାଉ, କିନ୍ତୁ ତାର ଜାଲିର ବନ୍ଧନ ଭିତରେ ଥାଇ ସେମାନେ କେବେ ଖୁସି ନଥାନ୍ତି। ଠିକ୍ ସେମିତି ଏଠୁ ଯାଇ ଆମେରିକାରେ ରାଜ ଏଷ୍ଟାବ୍ଲିଶ ହେବା ପାଇଁ ଚାହୁଁଛି, ଆଉ ସେଇଟା ହେଉଛି ତାର ସ୍ୱପ୍ନ। ଆମେ ଯଦି ରାଜକୁ ସତରେ ଭଲ ପାଉଥିବା, ତାହେଲେ ତାକୁ ତା ସ୍ୱପ୍ନ ପୂରା କରିବାରେ ଆମେ ସାହାଯ୍ୟ କରିବା ଦରକାର। କିନ୍ତୁ ତମେମାନେ ତ ସମସ୍ତେ ତା ସ୍ୱପ୍ନରେ ବାଧା ହେଇ ଠିଆ ହେବା ପାଇଁ ଚେଷ୍ଟା କରୁଛ, କିନ୍ତୁ ରାଜକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ମୋତେ ଯିଏ ଯାହା ଭାବୁ ପଛେ ରାଜର ଖୁସି ହେଉଛି ମୋର ଦାୟିତ୍ୱ, ଆଉ ମୁଁ ମୋ ଦାୟିତ୍ୱକୁ ନିଶ୍ଚୟ ନିଭେଇବି।
ହଁ, ଏଇଟା ଅବଶ୍ୟ ଠିକ୍ କଥା, କାରଣ ଆଜିକାଲି ଝିଅମାନଙ୍କ ଜାଲରେ ଥରେ ଯିଏ ପଡ଼େ, ଲକ୍ଷେ ଚେଷ୍ଟା କଲା ପରେ ବି ସେ ଜାଲରୁ ସେ ମୁକୁଳି ପାରେନି। ଶିଖା।
କ'ଣ ହେଲା? କୁଆଡ଼େ ଆସିଲ? ପାଉଁଜି ପାଇଁ?
ଇଏ ମୋ ମାଙ୍କ ପାଉଁଜି, ତେଣୁ ଭଲରେ ଭଲରେ ମୋ ପାଉଁଜି ଫେରେଇ ଦିଅ।
ସରି କୁହ।
ପ୍ଲିଜ୍ ଦେଇଦିଅ ନା।
ସରି କୁହ।
ବର୍ଷା ଆସିଲାଣି, ଯଦି ମୁଁ ସରି କହିଲେ ତମେ ମୋ ପାଉଁଜି ଫେରେଇ ଦେବ ତାହେଲେ ଠିକ୍ ଅଛି। ସରି।
ଏମିତି ନୁହେଁ ମ, ଟିକେ ଭଲରେ ସରି କୁହ, ମାନେ ପ୍ୟାର ସେ।
ଠିକ୍ ଅଛି ରାଜା ବାବୁ, ସରି।
ବହୁତ ଚାଲାକ ଅଛ ତମେ, କିନ୍ତୁ ସୁପର ଚାଲାକ ନୁହେଁ। ଏମିତିରେ ତ ତମେ ଅବଶ୍ୟ ମୋତେ ସରି କହିଦେଲ, କିନ୍ତୁ ତାପରେ ବି ମୁଁ ତମକୁ ଏ ପାଉଁଜି ଦେବିନି।
ମୁଁ ଜାଣିଥିଲି ତମେ ମୋ ସହିତ ଏଇଭଳିଆ ଖେଳ ଖେଳିବ, କାରଣ ତମ ଭଳିଆ ଶୈତାନ ମୁଣ୍ଡରେ କେବଳ ଶୈତାନ ବୁଦ୍ଧି ଆସିବ ନା, ଭଲ ବୁଦ୍ଧି ଆସିବ କୋଉଠୁ?
ଇଏ ମୋ ଷ୍ଟାଇଲ।
ତ ଠିକ୍ ଅଛି, ଆଉ ଇଏ ବି ମୋ ଷ୍ଟାଇଲ।